ଭାଗ୍ୟ, ଆମେ ଆପଣଙ୍କ ମାଧ୍ୟମରେ ଟିକେ ପଣା ପାଉଛୁ।
ହଉ। ହଉ, ନୀଳକଣ୍ଠ ପଣା ଭାଗ୍ୟରେ ଥିଲେ ମିଳେ।
ଆଜ୍ଞା। କଥାରେ ଅଛି, ନିଜ ଗାଁ ମଶାଣି ଆଉ ପର ଗାଁ ପୋଖରୀ, ଏଇ ଦିଟାକ ଲଙ୍ଘା ଭୟ ଲାଗେ ମତେ। ସେମିତି ପିଲାମାନେ କୁନି କୁନି ସବସ୍କ୍ରାଇବର, ୟାଙ୍କୁ ଟିକେ କହିଦିଅ ସବସ୍କ୍ରାଇବ କରିବେ ମାନେ।
ମୁଁ ଏଟା ଭାବୁଥିଲି ବୋଧେ ଗୋଟେ
ପକ୍ଷୀ ନା, ମୁଁ ଭାବିଲି ବୋଧେ ପକ୍ଷୀ ବସା ଫସା କରିବା ପାଇଁ। ସକାଳଟାରୁ ଉଠୁ ଉଠୁ କାହ୍ନା କାକାଙ୍କୁ ଦେଖିଲା ବେଳକୁ ମନ୍ଦିର ପାଖରେ ଯାଇକି, ମନ୍ଦିର ଉପରେ କାହ୍ନା କାକା। ହାଏ କହିଦିଅ ଟିକେ। କଣ କରୁଛ ସେଠି? କଣ କରୁଛ? କି କାମ? କଣ ଲାଇଟ୍ ବୁଲିବ ସବୁଆଡ଼? ରନିଂ ଲାଇଟ୍ ନା? ହଉ, ଠିକ ଅଛି, କାମରେ ଲାଗିଯାଅ, କାମରେ ଲାଗିଯାଅ। ହଁ, ନୂଆ ବର୍ଷ ଦିନ ଦେଖେଇବା ତାହେଲେ ଫାଇନାଲି। ଆଉ ଠିକ ଅଛି। ଟୋଟାଲ ମନ୍ଦିରର ଚୂଡ଼ାରେ ଏଲଇଡି ଷ୍ଟ୍ରିପ୍ ଗୁଡ଼ିଆ ହେଉଛି। ଭାଇ ଆମର ଏଲଇଡି ଷ୍ଟ୍ରିପ୍ ସବୁ ଧରିଛନ୍ତି। କାମ ଗୁଡ଼ାକ ଜଲ୍ଦି ଜଲ୍ଦି ଭଲରେ ଭଲରେ ହେଇଯାଉ। ଜୟ ମା ଦକ୍ଷିଣକାଳୀ। ଓକେ, ତ ସମସ୍ତେ ଜାଣିସାରିଥିବ ଆଜିର ଥମ୍ବନେଲରୁ କି ଆଜିର ପ୍ଲାନ୍ଟା କ'ଣ। 16 ଶାସନର ଯେଉଁ ସେକେଣ୍ଡ ଗାଁଟା ଥିଲା ହରେକୃଷ୍ଣପୁର, କୌଣସି କାରଣବଶତଃ ସେଟା ତ ପେଣ୍ଡିଂ ରହିଗଲା। ତ ଗୋଟିଏ ହବ୍ ଯୋଗୁଁ ଟୋଟାଲ ସିରିଜଟାକୁ ବ୍ରେକ୍ କରିଦେବା ଠିକ୍ ହବନି। ତ ନରସିଂହପୁରଠୁ ଆଜି ପୁଣି ଷ୍ଟାର୍ଟ ହବ। ଆଜି ଆଉ କିଛି ସେପାରେଟ୍ ବ୍ଲଗ୍ ନାହିଁ, ନରସିଂହପୁର ସିଧା ଯାଇକି ଦେଖା ହବା। ଗାଁର ପରିବେଶ, ଗାଁର ମାଧୁର୍ଯ୍ୟ, ଗାଁର ପିଲାମାନେ, ସମସ୍ତଙ୍କ ସହିତ ଦେଖା ହବା। ଯାହା ହଉ ହରେନା, ବହୁତ ଦିନ ପରେ ପୁଣି ଥରେ କଣ୍ଟିନ୍ୟୁ କରୁଛେ। ଆଉ ଏଇ ସିରିଜ 3 ମାସ ପରେ ପୁଣି ଥରେ।
3 ମାସ ପରେ।
ଯାହା ହେଇଗଲା ହେଇଗଲା ଆଉ। ସମୟର ଘୋର ଭାବ। ତାପରେ ବି ହରିକୃଷ୍ଣପୁର ଭିଡିଓଟା ଯୋଗୁ ଏସବୁ ପେଣ୍ଡିଂ ହେଇକି ରହିଥିଲା। ଆଉ ତମେ ଆଗୁଆ କେବେ ଯାଇଛ ନରସିଂହପୁର?
ନା।
କେବେ ଯାଇନ, ଏଟା ଫାର୍ଷ୍ଟ ଟାଇମ୍। ହଉ ତାହେଲେ ଠିକ ଅଛି, ତମେ ତାହେଲେ ଲାଷ୍ଟକୁ
ଖାଇବାକୁ ଯାଇଛି, କିନ୍ତୁ କାହା ଘରକୁ ଯାଇନି। ପହଞ୍ଚିବା ଚାଲ।
ଠିକ ଅଛି। ଦେଖ, ଏଇଟା ହେଲା ପୁରୀ ଭୁବନେଶ୍ୱର ଏନ୍ଏଚ୍। ସେପଟେ ଭୁବନେଶ୍ୱର, ଏପଟେ ଗଲେ ପୁରୀ। ଏଇ ପୁରୀରୁ ଚନ୍ଦନପୁର ବଜାର ଭିତରକୁ ପଶିଲା ବେଳକୁ ଡାହାଣ ପଟ ସାଇଡ଼ରେ ପଡ଼ିବ, ଯାଇକି ଦେଖାଉଛି। ଏଇଟା ହେଲା ନରସିଂହପୁର ସିଡ଼ି, ତା ଭିତରକୁ ଗଲେ ନରସିଂହପୁର। ଏକ ସାଇନ୍ ବୋର୍ଡରେ ବି ଲେଖା ହେଇଛି, ନୂଆ ଜଗନ୍ନାଥ ସଡ଼କକୁ ରାସ୍ତା। ଏପଟେ ରାମେଶ୍ୱରକୁ, ଏ ଟୋଟାଲ ନିରାକରପୁର ରୁଟ୍ଟା ବି ଏଇପଟେ ଗଲେ ପଡ଼ିବ।
Few inches later.
ଏଇଟା ଏବେ ହେଇଗଲା ଗାଁର ଛକଟା। ସେଇପଟେ ଗଲେ ଗୋଟେ ବାଇପାସ୍ ରୁଟ୍ ଅଛି, ଯେଉଁପଟେ କି ରାମେଶ୍ୱର ନିରାକାରପୁର ରୁଟ୍ଟା ଯିବ। ଏପଟେ ଗଲେ ଶିରୁଳି ମହାବୀର, ସମସ୍ତେ ଜାଣିଥିବେ, ଆଉ ବି ଗୋଟେ ବ୍ଲଗ୍ ହେଇଥିଲା ସେଇଟା। ଏଇପଟେ ସେଇ ରାସ୍ତାଟା ଏଇ ଗାଁ ଭିତରେ ଦେଇକି ଯିବ। ଏବେ ସିଧା ଯାଇକି ଗାଁରେ ଦେଖା ହେବା। ଆଉ ଯାହା ହଉ, ଅନିଶ ବାବୁ ଆମକୁ ମିଳିଗଲେ। ଅନିଶ ବାବୁଙ୍କ ଯୋଗୁଁ ଆମେ ଭାରି ଉପକୃତ। କ'ଣ ଆଜି ଫୁଲଫିଲ୍ କରିବ ତ ଡ୍ରିମ୍ଟା ଆମର? ହଁ।
ପୁରା ଭଲସେ, ପୁରା ଆପଣଙ୍କର ପୁରା ପୂର୍ଣ୍ଣ କରା।
ଠିକ ଅଛି, ଦେଖାଯାଉ ତମେ ଭିଡ଼ିଓଟା କେମିତି କରୁଛ। ଦର୍ଶକ ବନ୍ଧୁ ମାନେ ଦେଖିବେ କେମିତି ତମେ ଭିଡ଼ିଓଟା କରୁଛ, ହଁ, କେମିତି ଆମକୁ ହୋଷ୍ଟ କରୁଛ, ସମସ୍ତେ ଦେଖିବେ। ଠିକ ଅଛି, ଜୟ ଜଗନ୍ନାଥ କହିଦିଅ ତାହେଲେ, ଜୟ ମା ଦକ୍ଷିଣକାଳୀ।
ମିନିମମ୍ 10K ଖଣ୍ଡେ ଲାଗିବ।
ହଁ, ଲାଗିବ। ହଉ, ଠିକ, ଦେଖାଯାଉ ଦେଖାଯାଉ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଏବେ ଗାଁ ପ୍ରଥମରୁ ପଶୁ ପଶୁ ବାବା ନୀଳକଣ୍ଠଙ୍କ ମନ୍ଦିର। ମୁଁ କ୍ୟାମେରାଟା ସୁଇଚ୍ କରିକି ତମକୁ ଦେଖାଉଛି। ହେ ପ୍ରଭୁ, ଏଇଟା ହେଲା ନୀଳକଣ୍ଠଙ୍କ ମନ୍ଦିର। ଆଉ ନୀଳକଣ୍ଠଙ୍କ ମନ୍ଦିରରେ ଏଠି ଶୀତଳ ଷଷ୍ଠୀ, ବିଜୟ ଚତୁର୍ଦ୍ଦଶୀ, ଏଇ ଦୁଇଟା ହେଉଛି ମୁଖ୍ୟ ପର୍ବ। ଯାହା ହଉ, ବାବାଙ୍କ ଦୟାରୁ ପଣା ବି ଟିକେ ବାବାଙ୍କର ନୀଳକଣ୍ଠଙ୍କର ଟିକେ ମିଳିଲା।
ନୀଳକଣ୍ଠଙ୍କର ପ୍ରିୟ ଭୋଗ ହେଲା।
ଆଜ୍ଞା।
ନୀଳକଣ୍ଠଙ୍କ ପଣା ଯିଏ ନିଶ୍ଚିତ ଥରେ ଯିଏ ପିଇଛି, ଆଉ ଦ୍ୱିତୀୟ ଥରେ ନିଶ୍ଚିତ।
ପାଇଛି,
ଯେତେ ଭୋଗ ଯେଡ଼େ ବଡ଼ ମହାପ୍ରଭୁଙ୍କର ପର୍ବ ହେଲେ ବି ମଧ୍ୟ ପଣା କିନ୍ତୁ ସବୁଥିରେ ରହିବ।
ପଣା compulsory। ଆମର ଭାଗ୍ୟ, ଆମେ ଆପଣଙ୍କ ମାଧ୍ୟମରେ ଟିକେ ପଣା ପାଉଛୁ।
ହଉ। ହଉ, ନୀଳକଣ୍ଠଙ୍କ ପଣା ଭାଗ୍ୟରେ ଥିଲେ ମିଳେ।
ଆଜ୍ଞା।
ହଁ, ମୁହଁ ଲଗାଅ।
କେମିତି?
ମୁହଁ ଲଗାଉନ।
ଅଇଁଠା ନାହିଁ ତ ଏଥିରେ?
ମୁହଁ ଲଗାଅ। ନା, କିଛି ନାହିଁ, ସମସ୍ତେ ସେବା କରିବ, କିଛି
ଦିଅଙ୍କ କୃପାରୁ ଖାଲି ଏତିକି ଦରକାର, ଖାଲି 1 ଲାଖ ସବସ୍କ୍ରାଇବର, ଏତିକି ଆମେ ଆଶା ରଖିଛୁ।
ହଁ, ନିଶ୍ଚିନ୍ତ ରୂପେ ଠିକ କଥା। ଦିଅଙ୍କର କିଛି କାମ ନାହିଁ, ତେଣୁକରି ସେ ଲକ୍ଷେଟା ଇମେଲ ଆଇଡି ଖୋଲିକି ଲକ୍ଷେ ଥର ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ।
ଆଉ ଅଧିକ ବି ଭାବିନୁ।
ଆଉ ସମସ୍ତେ
ପି ପି।
ସୌରଭ ଭାଇ, ଏ ପୋଖରୀର ମଜାଟା ଆପଣଙ୍କୁ ହାତ ଧୋଇ ସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଦେଖିଲ, ପାଣି ତ ଥଣ୍ଡା ଅଛି ନା ଗରମ ଅଛି? ଏଇଟା ଦେଖିଲ, ଥଣ୍ଡା ଅଛି ନା ଗରମ ଅଛି?
Wait a minute.
ତମ ପାଖରେ ମାଛ ଅଛନ୍ତି?
ଗୋଟେ କଥାରେ ଅଛି, ନିଜ ଗାଁ ମଶାଣି ଆଉ ପର ଗାଁ ପୋଖରୀ, ଏଇ ଦିଟାକ ଲଙ୍ଘା ଭୟ ଲାଗେ ମତେ। ସେମିତି ନିଜ ପୋଖରୀରେ ସବୁ ଡେଲି ଗାଧଉଥିଲେ ବି ମତେ ଏ ପୋଖରୀଟା ଦେଖି ଭୟ ଲାଗୁଛି।
ଟିକେ ଭୟାଳୁ ଲୋକ।
ଏପଟେ ଏବେ ଗଲା ବେଳକୁ ଟିକେ ଭୟ ଭୟ ଫିଲ୍ଟା ବି ଆସୁଛି।
ଭୟ feel ହଉଛି, ହଁ।
4ଟା ବେଳ ହେଇ ଆସିଲାଣି, ଉପରଓଳି ଟାଇମରେ ଏତେ ଗୋଟେ ସଂକୀର୍ଣ୍ଣ ଜାଗା ଦେଇକି ଚାରିପଟେ ଦିପଟେ ବଣ, କିଆ ବୁଦା, ବାଉଁଶ ବଣ, ତା ଭିତରେ ମା ବସୁଛନ୍ତି।
ସଂକୀର୍ଣ୍ଣ ଜାଗା ଦେଇ ଗଲା। ବାଉଁଶ ବୁଦା। ମା ବସିଛନ୍ତି।
ମା ଆଉ ବାବା ତ ସବୁ ସେମିତି ଅଗମ୍ୟ ଜାଗାରେ ସବୁ ଥିବେ ଆଉ ରହିଥିବେ।
ରହନ୍ତି।
ଆଉ ଫାଇନାଲି ଆସିକି ଆମେ ମନ୍ଦିରରେ ଏବେ ପହଞ୍ଚିଗଲେ। ଲେଖା ହେଇଛି, ମନ୍ଦିର ପରିସର ପରିଷ୍କାର ରଖନ୍ତୁ, ଦୟାକରି ଗେଟ୍ ବନ୍ଦ କରନ୍ତୁ। ଠିକ କଥା। ଯାହା ହଉ, ଏଇଠି କୁନି ଏଇଠି
ସବସ୍କ୍ରାଇବର।
କୁକୁର ପିଲାମାନେ କୁନି କୁନି ସବସ୍କ୍ରାଇବର, ୟାଙ୍କୁ ଟିକେ କହିଦିଅ ସବସ୍କ୍ରାଇବ କରିବେ ମାନେ।
कौन है ये लोग?
कहाँ से आते हैं ये?
ଗାଁ ମଝିରେ ଏଇଟା ହେଲା ଗୋଟେ କ୍ଲବ, ଦୟାନିଧି ଯୁବକ ସଂଘ। ମାନେ ସବୁଠୁ ଭଲ ଲାଗୁଛି।
ଭଲ ବି ଲାଗୁଛି ମତେ। ଭିଡିଓ କରୁଛେ ଯେତିକିଟା ଗାଁ ବୁଲିକି
ବୁଲିକି ଏଇଟା ସବୁଠୁ ଭଲ ଲାଗୁଛି।
One hour later.
ଗାଁ ଶେଷରେ ଅଛି ଗୋପୀନାଥଙ୍କ ମନ୍ଦିର। ଏଇ ଗୋପୀନାଥଙ୍କ ମନ୍ଦିରରେ ଦୁର୍ଗା ବି, ମା ଦୁର୍ଗା ବି ବସିଛନ୍ତି। ଆଉ ଠିକ ଅଛି। ଏଇଟା ହେଲା ଗାଁର ଶେଷ ଗ୍ରାମ ଦେବତାଙ୍କ ମନ୍ଦିର, ଲୋକନାଥଙ୍କ ମନ୍ଦିର, ବାବା ଲୋକନାଥ। ଏ ସୁନସାନ ପରିବେଶଟା, ଏଠି କେହି ନାହାନ୍ତି। ତ ଏଇଠି ଆସିକି 2 ମିନିଟ୍ ବସିଲେ ପୁରା ପିସଫୁଲ ଲାଗିବ ନା କ'ଣ? ଏଇଠି ଆସିକି ଶାନ୍ତ ପରିବେଶ ପୁରା।
ପୂର୍ବରୁ କେତେଥର ଆସି ବସିଛ?
ଏଇଟା କଟ୍, ଏଇଟା କଟ୍, କଟ୍, କଟ୍। ଏଇଟା କ'ଣ ହରେ ନା?
ହଁ, ଏଇଟା କ'ଣ ପାଇଁ ଅଛି କହିଲୁ? ଯେତେବେଳେ ମାନେ ଲୋକମାନେ ସକାଳୁ ଉଠିକି ଆସନ୍ତି, ପୂଜା ପୂଜି ପୂଜାରୀ ନଥାନ୍ତି, ତାର ଆବଶ୍ୟକତା ଏଠି ଫୁଲ ଡାଲା ଲୋକଟି
ହଁ, ହଁ। ହଁ, ହଁ, ଓହୋ, ରଖିପାରିବେ। ଏବେ ଫୁଲ ଥୁଆ ହେଇଛି ନା କଣ?
ଏବେ ତ ନାଇଁ ଅଛି, କିନ୍ତୁ ଅଳ୍ପ ଟିକେ ଫୁଲ ଡାଲା ଆଉ।
ଜଣା ପଡିଯାଉଛି ଆଉ, ଜଣା ପଡିଯାଉଛି ଫୁଲ ଡାଲା ଆଉ।
ମହାଦେବ ମନ୍ଦିରରେ system ଥାଏ।
ଏ ବଢିଆ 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 ସିଷ୍ଟମ ଏଇଟା, ବଢିଆ ସିଷ୍ଟମ, ବଢିଆ ସିଷ୍ଟମ।
ମୁଁ ଏଇଟା ଭାବୁଥିଲି ବୋଧେ ଗୋଟେ
ପକ୍ଷୀ ଫକ୍ଷୀ ପକ୍ଷୀ ନା, ମୁଁ ଭାବିଲି ବୋଧେ ପକ୍ଷୀ ବସା ଫସା କରିବା ପାଇଁ। ନାଇଁ, ଯାହା ହଉ, ଏଇଟା ଗୋଟେ ବଢିଆ ସିଷ୍ଟମ, ବଢିଆ ସିଷ୍ଟମ। ଗାଁର ଶେଷ ମନ୍ଦିର ଏଇଟା, ଶେଷ ଗ୍ରାମ ଦେବତୀଙ୍କ ମନ୍ଦିର ଏଇଟା ହେଲା। ଗାଁର ସୀମା ହରଇନା ମା ଜାଗେଶ୍ୱରୀଙ୍କ ମନ୍ଦିର ଏଇଟା। ଏଠି ବି ଲେଖା ହେଇଛି ବୀର ନରସିଂହପୁର ଶାସନ ପୁରୀ। ଏ ଗଛଟା କୋଉ ଗଛ?
ଏଟା ଲାଗୁଛି ଓସ୍ତ ଗଛ।
ଓକେ, ତ ଯାହା ହଉ, 16 ଶାସନ ସିରିଜ, 16 ଶାସନ ସିରିଜ କହି କହିକି ମୁଁ ପୁରା ଥକି ଯାଇଥିଲି। ଯାହା ହଉ, ଆଜି ପୁଣି କଣ୍ଟିନ୍ୟୁ ହେଲା ସେଇ 16 ଶାସନ ସିରିଜଟା। ଆଉ ନରସିଂହପୁର ଅତି ବଢ଼ିଆ ମାତ୍ରାରେ ହେଇଛି। ଗାଁର ସବୁ ବଡ଼ ଲୋକମାନେ ବି ସେଇଠି ଆଭେଲେବୁଲ୍ ଥିଲେ। ସନ୍ଧ୍ୟା ଆଳତି କଲା ବେଳକୁ ବାବାଙ୍କର, ବାବା ନୀଳକଣ୍ଠଙ୍କର ସନ୍ଧ୍ୟା ଆଳତି କଲା ବେଳକୁ ସେଠି ସମସ୍ତେ ଆଭେଲେବୁଲ୍ ଥିଲେ ସମସ୍ତେ। ତେଣୁକରି କିଛି କିଛି ମତ ରଖିଛନ୍ତି। ଆଉ ବାବାଙ୍କର ଯିଏ ସେବାୟତ ଥିଲେ, ସିଏ ବି ଆମ ସହିତ ଟିକେ କ୍ଲୋଜ ଚିହ୍ନା ଜଣା ପାଇଁ ତାଙ୍କଠାରୁ ବି କିଛି ମତାମତ ଗ୍ରହଣ କରାଯାଇଛି। ଆଉ ଆଜି ବାବାଙ୍କ ଯୋଗଟା ଏତେ ଜୋର ଥିଲା କି ଆମେ ଆସିଲା ବେଳକୁ କୌଣସି କାରଣବଶତଃ ଲେଟ୍ ହେଇଗଲା। ରୋଗୀ ଜଣେ ଦେଖାଗଲେ, ଯିଏକି ତତ୍ତ୍ୱ ଆଉ ବେଦ ଉପରେ ବହୁତ ଗୋଟେ ସୁନ୍ଦର ମତାମତ ଦେଲେ, ଯୋଉଟାକି ମୁଁ ବି ଚାହୁଁଥିଲି କି ସେଇ ଟପିକ ଉପରେ କିଛି ଗୋଟେ ଡିସ୍କସନ ଭିଡିଓ ମାଧ୍ୟମରେ ପକେଇବା ପାଇଁ। ସେଇଥିପାଇଁ ଲେଟ୍ ହେଇଗଲା। ଆଉ ଆସିଲା ବେଳକୁ ବାବାଙ୍କର ପ୍ରିୟ ପଣା ବି ଆମେ ପାଇଲୁ। ଆମ ପାଇଁ ଆଠୁ ବଳିକି ଭାଗ୍ୟ ଆଜି ପାଇଁ ଆଉ କିଛି ବି ନାହିଁ। ଆଜି 16 ଶାସନ ସିରିଜଟା ବି କଣ୍ଟିନ୍ୟୁ ହେଲା। ନରସିଂହପୁରଟା ବି ଅତି ସୁନ୍ଦର ମାତ୍ରାରେ ହେଇଯାଇଛି। ଅତି ସୁନ୍ଦର ଭାବରେ ଭିଡିଓଟା ପୁରା ପ୍ରସ୍ତୁତ ହେଇଯାଇଛି। ଖାଲି ଟିକେ ଭିଡିଓକୁ କଟାକଟି କରିକି, ଯୋଡ଼ା ଯୋଡ଼ି କରିଦେଇକି, ଏଡିଟ୍ କରିଦେଇକି ମୁଁ ଏଇ 7-8 ଦିନ ଭିତରେ ସେ ଭିଡିଓଟା ପବ୍ଲିଶ କରିଦେବି। ଆଉ ଆଜି ଖାଲି ଆପଣମାନେ ଦେଖିବାକୁ ପାଇଲେ କି ଆମେ ସେ ଗାଁଟାକୁ ଯାଇକି 16 ଶାସନ ସିରିଜଟା ଆରମ୍ଭ କଲୁ। ଆଉ ଗୋଟେ ଖାଲି ଝଲକ ପାଇଲେ ଗାଁର କି କୋଉ ଫ୍ଲୋରେ ଆମେ ସେ ଭିଡିଓଟାକୁ ନଉଛୁ। ଯଦି ଭିଡିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ କହିବ। ଆଉ ଯଦି ନରସିଂହପୁର ବିଷୟରେ ତମେ ବି କିଛି ଇନଫର୍ମେସନ ଜାଣିଛ, ତାହେଲେ କମେଣ୍ଟରେ ସେଟା ଆମକୁ ସେୟାର କରିବ। ଆମେ ଭିଡିଓ କଲା ଟାଇମରେ ନିଶ୍ଚିନ୍ତ ସେଇଟାକୁ ଆଡ୍ କରିବୁ। ଆଉ ଆଜିର ଭିଡିଓଟାକୁ ଏଇଠି ଏଣ୍ଡ କରିଦେବା। ଜଲ୍ଦି ଜଲ୍ଦି ଏଇ ଭିତରେ 16 ଶାସନ ସିରିଜ ସବୁତକ ସରିଗଲେ ମୋର ପୁରା ଗୋଟେ ଚିନ୍ତା ଯିବ। ସେଇଟା ଗୋଟେ ମେନ୍ ପ୍ରୋଜେକ୍ଟ ଥିଲା ଏଇ ଚ୍ୟାନେଲରେ, ରାଦର କି ଚ୍ୟାନେଲଟା ସେଇଥିପାଇଁ ହିଁ ଖୋଲା ହେଇଥିଲା। ଓକେ, ତ କିଛି ବି ଯଦି ତ୍ରୁଟି ରହିଯାଇଥିବ, ତାହେଲେ କ୍ଷମା ଦେବେ। ଆଉ ଯଦି କିଛି ଆଡ୍ କରିବାର ଥିବ, କିଛି ଫିଡବ୍ୟାକ୍ ଜଣେଇବାର ଥିବ, ତାହେଲେ ସେଟା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଯଦି ନ ଭଲ ଲାଗିଥିବ ତାହେଲେ ଡିସଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ ବି କରିନାହାନ୍ତି, ତାହେଲେ ସବସ୍କ୍ରାଇବ ବି କରିଦେବେ। ନେକ୍ସଟ ପୁଣି 16 ଶାସନ ଭିଡ଼ିଓ ସବୁ ସିରିଜରେ କଣ୍ଟିନ୍ୟୁଅସଲି ପୁରା ଆସିବ, ତ ସବୁତକ ଭିଡ଼ିଓ ଅପଡେଟ୍ ତମ ପାଖରେ ପହଞ୍ଚି ପାରିବ। ହଉ, tata, bye bye, take care, see you next vlog. Okay, ତ ସକାଳେ ତମେମାନେ ସମସ୍ତେ ଦେଖିଥିଲ କି ୱାର୍କ ଅନ୍ ପ୍ରୋଗ୍ରେସ୍ ଥିଲା। ଏବେ ଅଧା କାମ ସରିଛି, ଆହୁରି ବି ଲାଇଟିଂ ହବା ବାକି ଅଛି। ମନ୍ଦିର ଚୂଡ଼ାଟା ପୁରା ଦେଖିପାରୁଥିବ କେମିତି ସୁନ୍ଦର ଦେଖାଯାଉଛି ପୁରା। Nice, very nice actually. Next ପୁରା କାମ କମ୍ପ୍ଲିଟ୍ ହେଇସାରିଲା ପରେ ନୂଆ ବର୍ଷରେ ଦେଖାହେବା।